ସେ ଗଞ୍ଜାମର ରୋଗୀଟି ସୁରତରେ ସେ ସୂତାକଳରେ କାମ କରୁଛି ବୋଲି ତାର ଯାହା ଷ୍ଟେଟମେଣ୍ଟ ଦେଉଛି। ସେ ସେଦିନ ସାଙ୍ଗସାଥିମାନେ ସାଙ୍ଗରେ ମଦ୍ୟପାନ କରିଛନ୍ତି। କଲା ପରେ ତାର ସାଙ୍ଗସାଥିମାନେ ସେ ଷ୍ଟିଲ୍ ଗ୍ଲାସଟି ମଳଦ୍ୱାର ପଟେ ଭର୍ତ୍ତି କଲେ। ଭର୍ତ୍ତି କରିବା ସମୟରେ ସେ ତ ଯନ୍ତ୍ରଣା ବି ପାଇଥିବ। ତାପରେ ସେ କ'ଣ କରିଛି, ସେଟାକୁ ନ କାହାକୁ କିଛି କହିନି। ସେ ସିଧା ପୁଣି ବ୍ରହ୍ମପୁରକୁ ତା ଘର ଆଡ଼େ ଚାଲି ଆସିଛି। ଗଞ୍ଜାମ ଆସିଲା ପରେ ସେ ପେଟ ଯନ୍ତ୍ରଣା ହିସାବରେ ଆସିକି ଆମର ରୋଗୀ ହିସାବରେ ଆଡ଼ମିସନ୍ ହେଲା। କିନ୍ତୁ ସେତେବେଳେ ମଧ୍ୟ ସେ କାହିଁକି ସେ ଗ୍ଲାସ୍ ବିଷୟ କହିନଥିଲା। ଏକ୍ସରେରେ ଯେତେବେଳେ ଗ୍ଲାସଟି ବାହାରିଲା, ତାକୁ ପଚାରିଲାରୁ ସେ ସମ୍ପୂର୍ଣ୍ଣ ବିବରଣୀ ଦେଲା।
ସେ ଜାଣିନଥିଲା କି ସାର୍?
ନାଇଁ, ସିଏ ଜାଣିଛି। ସେ କିନ୍ତୁ କାହିଁକି କହୁନଥିଲା, ସେ ଆମକୁ କିଛି କହୁନି, କିନ୍ତୁ ସେ ଜାଣିଥିଲା ଗ୍ଲାସ୍।
କଣ କହିବ ସାର୍, କିଭଳି ଭାବେ ଅପରେସନ କରାଗଲା?
ଅପରେସନଟା ଆମେ ଭାବୁଥିଲୁ ମଳଦ୍ୱାର ପଟେ ବାହାରିବ ବୋଲି ପ୍ରଥମେ ଚେଷ୍ଟା କରିଥିଲି। କିନ୍ତୁ ଯେହେତୁ 6-7 ଦିନ ହେଇଥିଲା, ସେ ମଳଦ୍ୱାର ଭିତରେ ରହିକି ତାର ଯେଉଁ ଆମର ମ୍ୟୁକୋଜାଲ ଇଞ୍ଜୁରି କରିଥିଲା, ଦୁର୍ଗନ୍ଧ ବାୟୁ ବାହାରୁଥିଲା, ଆଉ ସେପଟୁ ବି ବାହାରିବା ପସିବଲ୍ ହେଲାନି। ତେଣୁକରି ମୁଁ ପେଟ ପଟେ ଅପରେସନ୍ କରି ତାକୁ ଗ୍ଲାସଟି ବାହାର କଲି। ମଳଦ୍ୱାର ରାସ୍ତାରୁ ବର୍ତ୍ତମାନ ପେଟ ପଟେ କରାଯାଇଛି।
କେତେ ସମୟ ଲାଗିଥିଲା ସାର୍?
ପ୍ରାୟ ଅପରେସନ୍ 2ରୁ 2.5 ଘଣ୍ଟା ଲାଗିଥିଲା।
କେତେ ଜଣ ଟିମ୍ ରହିଥିଲେ?
ଆମେ 4-5 ଜଣ ସର୍ଜନ ଆଉ ଆନାସ୍ଥେଟିଷ୍ଟ ଆମକୁ କୋଅପରେଟ୍ କରିଥିଲେ। ଆମର ବିଭାଗୀୟ ମୁଖ୍ୟ ପ୍ରଫେସର ଚରଣ ପଣ୍ଡା ଆମକୁ ଏଇଥିପାଇଁ ଉତ୍ସାହ ଦେଇଥିଲେ।
ସାର୍, ଦେଖନ୍ତୁ, ଏ ଗୋଟେ ନୂଆ ବିରଳ କି ଆଗରୁ କେବେ
ମାନେ ଶୁଣନ୍ତୁ, ମଳଦ୍ୱାର ମାଡ଼ ହେଇକି ଏମିତି ଆସୁଛନ୍ତି ଏମିତି ସବୁବେଳେ ରୀତିମତ ଘଟଣା। କିନ୍ତୁ ଗ୍ଲାସ୍ ଏମିତି ଭିତରେ ରହିବାଟା ଏଇଟା ମୁଁ ଦେଖିଲି ଫାଷ୍ଟ। ଅନ୍ୟମାନଙ୍କ ପାଇଁ ହୁଏତ ସେମାନଙ୍କ ଏକ୍ସପିରିଏନ୍ସ ତାଙ୍କେ ଦେଖିପାରିଥାନ୍ତେ, କିନ୍ତୁ ଆମର ଚାକିରି କାଳ ଭିତରେ ମୁଁ ମୋର ଦେଖିଲି ପ୍ରଥମ ଗ୍ଲାସ୍।